ସୋ ହାଏ, ତ ବହୁତ ଲୋକଙ୍କର ଡାଉଟ୍ ରହୁଛି ଯେ ଦୁନିଆରେ ଭୂତ ଅଛି କି ନାହିଁ। ଏଭଳିଆ ମୋ ମନରେ ବି ବହୁତ ଡାଉଟ୍ ରୁହେ। ସୋ ଆଜି ଏଇ ଡାଉଟ୍ଟାକୁ ମୁଁ କ୍ଲିୟର
कीजिएगा, ये ठीक नहीं हो रहा सर, आप गलत कर रहे हैं।
କରିବି। ଯଦି ଚାହୁଁଛ ଆପଣଙ୍କର ଡାଉଟ୍ କ୍ଲିୟର ହଉ, ତାହେଲେ ଆମ ଭିଡ଼ିଓରେ ଲାଗିକି ରୁହ। ଏବେ ଦେଖ, ଟାଇମ୍ ହେଇଛି କେତେଟା? 10ଟା 44, 10ଟା 44 ହେଇଛି। ତ ଏବେ ଆମେ ଯିବୁନି କୁଆଡ଼େ, କିନ୍ତୁ 12ଟାରେ, ଠିକ୍ ରାଇଟ୍ 12ଟା ଯେତେବେଳେ ହେବ, ଆମେ ସେତେବେଳେ ବାହାରିବୁ ଯେ ଯିବୁ ଆମ ଗାଁରେ କିଛି ଶ୍ମଶାନ ଆଉ କିଛି ଯେଉଁ ବଣ ଜାଗା ଅଛି, ଯେଉଁ ଜାଗାରେ ଲୋକ ସବୁ କୁହନ୍ତି ଏଠି ଭୂତ ଅଛି, ଏଠି ପ୍ରେତ ଅଛି, ଏଠି ସବୁ ଏଟା ଅଛି, ସେଟା ଅଛି। ସେଇ ଜାଗାକୁ ଯିବୁ ଆଉ ସେଇ ଜାଗାରେ ବୁଲିକି ଦେଖିବୁ। ଆମେ ବେଶୀ ଲୋକ ଯାଉନୁ, ଆମେ 2 ଜଣ ଯାଉଛୁ। ମୁଁ ଯାଉଛି ଆଉ ମୋ କ୍ୟାମେରାମ୍ୟାନ୍ ଯିଏ ସିଏ ଯାଉଛି। କେଉଁଠି ଭୂତ ଅଛି ଆଉ ତୁମେ ଯେ ଡାଉଟ୍ ଟୋଟାଲ୍ କ୍ଲିୟର କରିଦେବି, ତ ଲାଗିକି ରୁହ। ଏବେ ମୁଁ କ୍ୟାମେରା ଅଫ୍ କରୁଛି। ଠିକ୍ 12ଟା ହେଲେ ମୁଁ ଷ୍ଟାର୍ଟ କରିଦେବି ଆଉ ଯିବା ପାଇଁ।
कौन है ये लोग? कहां से आते हैं ये?
ସୋ ଏଇ ଶୁଣି ଟାଇମ୍ ହେଇଗଲାଣି ଦେଖ, 11ଟା 22। ତ ଆମେ ଆଉ କିଛି ସମୟ ଭିତରେ ଯିବୁ ଆଉ ଶ୍ମଶାନ ସବୁ ବୁଲିବୁ ଆଉ ଦେଖିବୁ। ଆଜି ଭୂତକୁ ତମ ସହିତ ଦେଖା କରିବି ନିଶ୍ଚିନ୍ତ, ଯଦି ଭୂତ ଥିବ ଏ ଦୁନିଆରେ। ଯଦି ନଥିବ ତ ନାହିଁ। ସେ ଥଟ୍ ସବୁ କାଢ଼ିଦେବ ମୁଣ୍ଡରୁ ଯେ ଦୁନିଆରେ ଭୂତ ଫୂତ କିଛି ନାହିଁ। ଆଉ ଯେଉଁଠି ବି ଭିଡ଼ିଓ ପହଞ୍ଚିବ, ଯିଏ ବି କହିବ ନା ଆମ ଏପଟେ ଭୂତ ଅଛି, ତ ଟାଇମ୍ ଦେବ, ମୁଁ ଯାଇ ପହଞ୍ଚିବି ତୁମ ସେପଟେ ପହଞ୍ଚିବି ଆଉ ତୁମ ସେଇ ଜାଗା, ଯେଉଁ ଜାଗା କହୁଛ ସେଇ ଜାଗାକୁ ଯିବି, ଭୂତ ଦେଖେଇକି ଆଉ କହିବି। ଠିକ୍ ଅଛି। ଦେଖ, ଟାଇମ୍ ହେଲାଣି 11ଟା 23। ତ ନିଦ ଜୋର ଲାଗିଲାଣି। 12ଟା ବାଜିବାକୁ ଆଉ ଜମା 5 ମିନିଟ୍ ଅଛି। ଦେଖିପାରୁଥିବ, ଦେଖ, 12ଟା ବାଜିବାକୁ 5 ମିନିଟ୍ ଅଛି, 11ଟା 55 ହେଇଗଲାଣି। ତ ତମମାନଙ୍କ ପାଇଁ କିଛି ବି କରିବା, କିନ୍ତୁ ଆମର ଭୂତ ଦେଖିବା ବ୍ଲଗ୍ଟା ସେମିତି ହାର୍ଡ଼ ହେବା ଦରକାର। ଆଉ ଦେଖୁଛ ତ ରାତି କେତେ ହେଲାଣି, ମାନେ ନିଦ ମୋତେ ଲାଗିଲାଣି। କିଛି କଥା ନାହିଁ, କିନ୍ତୁ ମୁଁ ଆଜି ରାତିରେ ବୁଲିକି ଆମ ଗାଁରେ ଯେଉଁଠି ସବୁ ଅଛି ନା, ସବୁ ଲୋକ କହୁଛନ୍ତି ଆମ ଗାଁ ଆଉ ପାଖ ଗାଁରେ ବି ଯେଉଁ ସବୁ କହୁଛନ୍ତି ଏଠି ଭୂତ ଅଛି, ଏ ଜାଗାକୁ କି ଏକା ଯାଇପାରିବନି, ଇଏ ହେବନି, ସିଏ ହେବନି, ସେଇ ଜାଗାକୁ ଯାଇକି ତମକୁ ଦେଖେଇବି। ଆଉ ସେ ଜାଗାକୁ ରାତିରେ ବି ଯିବି, ତା ପରଦିନ ଯଦି ହେଲା ବି ନେକ୍ସଟ ବ୍ଲଗ୍ରେ ଦିନରେ ବି ଯିବି। ସେ ଜାଗାରେ କ'ଣ କ'ଣ ହେଇଥିଲା ସେଗୁଡ଼ା ସବୁ ଦେଖେଇବି। ଯଦି କାହାର ମନରେ କିଛି ଡାଉଟ୍ ରହିଲା, କ'ଣ ରହିଲା, ତାହେଲେ ମୋତେ ସବୁ କହିବ, ମେସେଜ୍ କରିବ, ତ ମୁଁ ସେ ଜାଗାକୁ ଯିବି। ଆଉ ତୁମ ଗାଁରେ ବି ଯିଏ ବି ଦେଖୁଛ ଭିଡ଼ିଓ, ଯେଉଁଠି ଯେଉଁଠି ବି ଆପଣଙ୍କୁ ସବୁ ଡର ଲାଗୁଛି, ତ ଏଇ ଜାଗାରେ ଭୂତ ଅଛି, ଇଏ ଅଛି, ଆମକୁ ଥରେ କମେଣ୍ଟ କର, ମୁଁ ଯିବି ସେ ଜାଗାକୁ। ଯାଇକି ସେ ଜାଗାକୁ ରାତି 12, 1, 2ଟା, 3ଟା, 4ଟା, ତ ସେତେବେଳେ ତ ଭୋର ହେଇଯିବ, କିନ୍ତୁ ରାତି 12, 11, 1, 2ଟା, ଏଇ 4 ଘଣ୍ଟା ଭିତରେ ମୁଁ ବୁଲିକି ସେ ଜାଗାର ଭ୍ୟୁ ତ ମୁଁ ଦେଖେଇବି। କେଉଁଠି ଭୂତ, ଯେଉଁ ଜାଗାକୁ କହିବ ଦେଖେଇବି। ସୋ ସେ ମୁହୂର୍ତ୍ତ ଆସିଯାଇଛି, 12ଟା 2 ହେଇଗଲାଣି। ଦେଖ, 12ଟା 2। ଏବେ ଆମେ ଯିବୁ।
और अभी तो रुको, क्लाइमैक्स अभी बाकी।
ତ ଗାଡ଼ି ଷ୍ଟାର୍ଟ କରିବା, ଷ୍ଟାର୍ଟ କରିକି ଯିବା ଆଉ ଆମେ ପହଞ୍ଚିବା ସେ ଗାଁରେ ଯେଉଁଠି ଭୂତ ଅଛି। ଆମେ ଯେଉଁ ଭାବିଛୁ ମନରେ, କହିନି, ସେ ଜାଗା ଗଲେ କହିବି ସେ ଜାଗା କେଉଁଟା। ତ ମୁଁ ତ ଜାଣିନି, କିନ୍ତୁ ପ୍ରାୟ ଲୋକ ସେ ଜାଗାରେ କୁହନ୍ତି ସେଇ ଜାଗାରେ ଭୂତ ଅଛି। ଯିବି, ସେଠିକାର ଲୋକ ଗଡ଼ନ୍ତି, ଇଏ ହୁଏ, ମୁଣ୍ଡ ଗଡ଼େ, ଇଏ ସେଟା ସେଟା, ମାନେ ଅଲଗା କଥା ସବୁ କୁହନ୍ତି। ସେ ଜାଗାକୁ ଯିବା, ସେଇ ଜାଗାକୁ ଯିବା 12ଟା, 12ଟାରୁ 1 ଯାଏଁ ସେ ଜାଗାରେ ରହିବା ଆଉ ପୁରା ଲୁଚିକି ରହିବା। କେଉଁଠି ଭୂତ ଅଛି ଆମେ ଦେଖିବୁ। ଠିକ୍ ଅଛି। ତ ଯଦି ଭଲ ଲାଗିବ ଭିଡ଼ିଓ ତ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର ନିଶ୍ଚିନ୍ତ କରିବ। ତ ଆମେ ଆସିଲୁ, ବିଜୁ ଗାଡ଼ି ଅନ୍ କଲା। ଗାଡ଼ି ଅନ୍ କଲା ଭିତରେ ଷ୍ଟାର୍ଟ କଲା। ଆମେ ଚାଲିଲୁ। ତ ଆମେ ଷ୍ଟାର୍ଟ ହେଇଗଲା ଗାଡ଼ି, ଯିବା। ଦେଖିଲା ଭଳିଆ କ୍ୟାମେରା ତ ଅନ୍ ରହିବ, ତା ଭିତରେ ବି ଆମେ ଯାଉଛୁ, ଦେଖିବୁ। ଆମେ ବି ସେ ଜାଗାରେ ଯାଇ ପହଞ୍ଚିକି ଓହ୍ଲେଇକି ଭ୍ୟୁ ଦେବୁ, ମାନେ ଅଲଗା ପ୍ରକାର ଭ୍ୟୁ ଦେବୁ। ବାସ୍ ଆପଣମାନେ ଦେଖିବେ ଭୂତ କେଉଁଠି ଏ ଦୁନିଆରେ ଅଛି। ତ ଆମେ ସିନା ଆସି ଆମ ବାଟରେ ପହଞ୍ଚି ଯାଇଛି। ଦେଖ, ଏଠି ଶିଆଳ ବୁଲୁଛନ୍ତି, ରାତି ହେଲାଣି। ଶିଆଳ ଶିଆଳ ଏଠି ଚାଲିଛି। ଆମର ସେଥିରେ କିଛି ଫରକ ନାହିଁ। ଆମେ ଦେଖିବୁ ସେ ଯେଉଁ ମୁଣ୍ଡ ଯେଉଁଠି ଗଡ଼ୁଛି, ଯେଉଁଠି ଭୂତ ଅଛି, ଯାହା ବି ଅଛି, ଆମର ବାସ୍ ଭୂତ ଦେଖିବାର ଅଛି। ଏ ଗୋଟେ ସଂସାର ଦେଖ, ଆସିକି ସେଟା ଆସିକି ଦେଖେଇବା। ପ୍ରତ୍ୟେକ ଗାଁ ଶ୍ମଶାନକୁ ଯିବା ଆଉ ଦେଖିବା ଭୂତ ବି କେଉଁଠି ଅଛି। ସୋ ଏଇ ଆମେ ଯାଉଛୁ ଏବେ, ପୁରା ନିଷ୍ପତ୍ତି ବାଟ ଏଟା। ଆପଣମାନଙ୍କର ବହୁତ ଲୋକ କମେଣ୍ଟ ଆସିବ ଯେ ତମେ ଗାଡ଼ି ନେଇକି ଯାଉଛ ବୋଲି ତ ଦେଖିପାରୁନ, ଗୋଟେ ଲୋକଟେ ମରିଯାଇଥିଲା, ସେ ସୁଇସାଇଡ଼୍ କରିଥିଲା। ତ ଏଇ ଜାଗାକୁ ବି ଆମେ ଆସିଗଲୁ। ଦେଖ ଦେଖ। ଡରିବାର କିଛି ନାହିଁ ଦୁନିଆରେ। ତ ଭୂତ ଦେଖିବାର ଅଛି ତ ଆମେ, ତମେ ଡାଉଟ୍ରେ ଯଦି ଥିବ ନା, ଆମେ ଗାଡ଼ି ଧରି ବୁଲୁଛୁ, ଆମେ ଆଗକୁ ଯାଇ ଗାଡ଼ି ରଖିଦେବୁ। ରଖିଲା ପରେ ଆମେ ଚାଲିକି ହିଁ ଯିବୁ ସେ ଜାଗାକୁ, ଆଉ ଅନ୍ଧାରରେ ବି ଆମେ ବୁଲିକି ଦେଖେଇବୁ। ଠିକ୍ ଅଛି, ଲାଗି ରୁହ, ଦେଖେଇବୁ ଭିଡ଼ିଓ। ତ ଆମେ ଯାଇକି ପହଞ୍ଚିକି ସେ ଜାଗାରେ ତ ଆମେ ଭିଡ଼ିଓ ସର୍ଟ ଦେଉଛୁ ଆପଣଙ୍କୁ। ତ ଦେଖ, ଆମେ ଜାଗାରେ ଗୋଟେ ପହଞ୍ଚି ଯାଇଛୁ। ସେଟା ଏଇ ହିଁ ଭଳିଆ। ଯେତିକି ଆମେ ଶୁଣିଛୁ ଯେ ସେ ଜାଗାରେ ଗଲାବେଳେ ରାତିରେ ଗାଡ଼ି ଫାଡ଼ି ଷ୍ଟାର୍ଟ ଅଫ୍ ହେଇଯାଏ, ତ କିଏ ଆଗକୁ ପଳେଇ ଆସେ, କିଏ ଆଗରେ ଯିବା ଆସିବା କରେ। ତ ଆମେ ସେଇ ଭିଉଟା ନେବା ପାଇଁ ଆସିଛୁ। ଆଉ ରାତି 12ଟାରୁ ରାତି 2ଟା ପର୍ଯ୍ୟନ୍ତ ଆମେ ରହିବୁ, 2ଟା, 2:30, 3ଟା ପର୍ଯ୍ୟନ୍ତ ବି ରହିବୁ। ତ ଆମେ ଦେଖିବୁ ସେ ଭୂତଟା କେଉଁଠି ଅଛି, ସେ ଭୂତଟା କିଏ। ଯଦି ଦେଖା ହେଇଗଲା ତ ଅଲଗା କଥା, ଦେଖା ହେଇଗଲା ତ ଆମେ ମାନିଦେବୁ ଯେ ହଁ, ଏଠି ସତରେ ଭୂତ ଅଛି। ଯଦି ନହେଲା ତ ନାହିଁ। ଏଇ ଜାଗାରେ, ଏଇ ବଙ୍କାରେ ପ୍ରାୟ ଲୋକ କୁହନ୍ତି ଯେ ଗାଡ଼ି ଷ୍ଟାର୍ଟ ଅଫ୍ ହେଇଯାଏ, ଇଏ ହୁଏ, ସିଏ ହୁଏ, ତ ଏଠି କିଏ ଆଗରେ ପଳାଏ। ତ ଆଗରେ ଯିବା ପାଇଁ ଦେଖ ବାଟ ନାହିଁ, ଦି ସାଇଡ଼୍ ଆମ ବଣ, ଆଉ ବଣ ହେଲେ ବି ଏଠି ଦି ସାଇଡ଼୍ରେ ବାଡ଼ ବାଡ଼ ଅଛି। ତ ଏଠି ୱାଲ୍ ବି ବନିଛି ପାଣି ନ ଆସିବା ପାଇଁ ଗାଁକୁ। ତ ଏଠି ବାଉଁଶ ବୁଦା, ଏଇଟା ତ ବାଉଁଶ ବୁଦା, ପୁରା ଏଠି ଜଙ୍ଗଲ ବାଉଁଶ ବୁଦା। ଆ ଭିତରେ ସମାଧି ଫମାଧି ଅଛି। ଦିନରେ ବି ଆମେ ଆସି ଦେଖିଛୁ। ଆଉ ଏ ସାଇଡ଼୍ରେ ବି ଅଛି ସମାଧି ଫମାଧି। ହେଲେ ଏ ତୋଟା ଦେଖ, ଟାଇମ୍ ହେଇଗଲା 12ଟା 16, ଯେଉଁଠିକି ସବୁ ଲୋକ ଶୋଇ ସାଇ ସାରିଛନ୍ତି। ତ ଆମେ ଆସିଛୁ ଖୋଜିବା ପାଇଁ ଭୂତ। ଆସି ପହଞ୍ଚି ଗୋଟେ ଶ୍ମଶାନ ପାଖରେ ପହଞ୍ଚି ଯାଇଛୁ। ତ ଆଉ ଅଳ୍ପ ବାଟ ଆମେ ଆସିକି ଏଠି ତୁମକୁ ଦେଖେଇବି, ସେ ଶ୍ମଶାନର ଟୋଟାଲ୍ ଭିଉ ଦେଖେଇବି। ତ ଆସ, ସେଠୁ ସରିଲା ପରେ ବି ଯିବା। ଆଉ ଅଲଗା ଯେଉଁ ଶ୍ମଶାନ ଅଛି, ଆଉ ଯେଉଁ ତୋଟା ଅଛି ଆମ ଗୋଟେ ବଡ଼ ବଡ଼ ତୋଟା, ସେ ଜାଗାକୁ ଯିବି। ଆମ ଘର ପାଖରେ ତ ନୁହଁ, ଆମ ଘରଠାରୁ ବହୁତ ଦୂର, କିନ୍ତୁ ପ୍ରାୟ ଲୋକ କୁହନ୍ତି ଯେ ସେଠି ଅଛି ଭୂତ ଅଛି, ଏଟା ଅଛି, ସେଟା ଅଛି। ସେଟା ଆମେ ଦେଖେଇବୁ, ଆସ। ସୋ ମୋତେ ବି ଟିକେ ଟିକେ ଡର ଲାଗୁଛି, ହେଲେ କିନ୍ତୁ ମୁଁ ଦେଖେଇବି ଭୂତ ଅଛି କି ନାହିଁ। ତ ମୋ ଫ୍ଲାସ୍ ଟିକେ ମାରିଦିଏ, କାରଣ ଯେତିକି ଭୂତ ପ୍ରେତଙ୍କୁ ଡର ନୁହଁ, ସାପ ବେଙ୍ଗ ଏଥିପାଇଁ ଡର। ଆମେ ବଣକୁ ଯିବୁ ନା, ଗୋଟେ ବଣ ଜାଗା ଯିବୁ ଆଉ ସେ ଶ୍ମଶାନଟା ଭିଉ ଦେବୁ ଟୋଟାଲ୍। ତ ମୋ ଫ୍ଲାସ୍ ଟିକେ ମାରିଦିଏ, ଯିବା। ସୋ ଆମେ ଏଇ ଶୁଣି ଦେଖ, ଭିଉଟା ଦେଖିଦେ ଭଲସେ ଭଲସେ ଦେଖିଦେ ଟିକେ ଇଏ ସାଇଡ଼୍ ବୁଲେଇ। ସୋ ଦେଖ, ଆମେ ଏଇଠି ଆସି ପହଞ୍ଚି ଯାଇଛୁ, ଆଉ ସେ ବଣ ଭିତରେ ଆମେ ପହଞ୍ଚି ଯାଇଛୁ। ସେ ଶ୍ମଶାନ ପାଖକୁ ଆମେ ଯାଉଛୁ। ତ ଆମେ ଯିବୁ ସେ ଶ୍ମଶାନ ସାରା ବୁଲିକି ଦେଖିବା। ଆମେ ଏଇ ଶୁଣି ଆସିକି ଦୁଇ ଜଣ ପହଞ୍ଚି ଯାଇଛୁ କେମ୍ ତୋଟାରେ, ଯେଉଁଠି ସମସ୍ତଙ୍କର କୁହନ୍ତି, ତ ଆମେ ତ ଦେଖିନୁ ଜାଣିନୁ, ସେ ସମସ୍ତେ କୁହନ୍ତି ଯେ ଏଠି ଇଏ ଅଛି, ସିଏ ଅଛି, ଭୂତ ଅଛି। ଆମେ ଟିକେ ବୁଲିବା ଏ ତୋଟା ତୋଟା ବୁଲିକି ଦେଖିବା। ଦେଖ, ଟାଇମ୍ କେତେ ହେଲାଣି? 12ଟା 51, ମାନେ 1 ବାଜିବ, ଆଉ 10 ମିନିଟ୍ ଅଛି। ମୁଁ ଫ୍ଲାସ୍ ମାରିଦିଏ, କାରଣ ଭୂତ ପ୍ରେତଠୁ ଜାଦା ଡର ଜିନିଷ ଲଗେ ସାପ ବେଙ୍ଗକୁ। ଇଏ ସବୁ ସମାଧି ଫମାଧି ନା, ଏଇସବୁ ଧଳା ଧଳା କଲର୍ ଦିଆ ହୁଏ, ସେଥିପାଇଁ ଯେ ଲୋକଙ୍କୁ ଲାଗେ ଯେ ଡର ଅଲଗା ପ୍ରକାର ଲାଗେ ସେ ସମାଧି ପାଇଁ। ତ ସେଥିପାଇଁ ଲାଇଫ୍ରେ ଡରିବନି, ଡରିଲେ କିଛି ଲାଭ ନାହିଁ। କିନ୍ତୁ ଏସବୁ ବାରି ସବୁ ଏ ଜାଗା, କିନ୍ତୁ ଜାଗା ଟିକେ ଘଞ୍ଚ ଜଙ୍ଗଲ, ଲୋକ ଫୋକ ଏଠି ଜନବସତି ବେଶୀ ନାହିଁ, ସେଥିପାଇଁ ଜାଗା ଡର ଲାଗେ ଅଧିକ। ତ ଆମେ ଟିକେ ବୁଲିଯିବା ଏ ନଈକୂଳ ସାଇଡ଼୍, ପୁରା ନଈକୂଳ ସାଇଡ଼୍ ଦେଖିଦେବା। ଯଦି ଆମ ମନେ ଡାଉଟ୍ ଥିବ କି କାହା ମନେ ଡାଉଟ୍ ଥିବ ଯେ ଭୂତ ଅଛି, ଇଏ ଅଛି, ସିଏ ଅଛି, ତ ଆମେ ବୁଲିକି ଟିକେ ଦେଖିଦେବା। ଠିକ୍ ଅଛି। ତ ଦେଖ, ଏସବୁ କିଛି ନାହିଁ। ତ ଆଉ ଯାହାର ବି ଡାଉଟ୍ ରହୁଛି, ତ ଆମେ ବି ବୁଲିକି ପ୍ରାୟ ଜାଗା ଦେଖିବୁ। ଯଦି କାହାର ଡାଉଟ୍ ରହୁଥିବ, ଆମକୁ କମେଣ୍ଟ କରିବ, ଆମେ ଯାଇକି ତୁମ ଏରିଆରେ ବି ବୁଲିକି ଦେଖେଇବୁ। ଯାହାକୁ ବି ଯେଉଁ ଜାଗାରେ ଡର ଲାଗୁଥିବ, କମେଣ୍ଟ କରିବ, ମୁଁ ଯାଇ ସେ ଜାଗାରେ ବୁଲେଇଦେବି, ବୁଲେଇକି ଦେଖେଇବି। ଆଉ ଯଦି ଅଲଗା କିଛି ମନରେ ପ୍ରଶ୍ନ ଅଛି ତ କମେଣ୍ଟ କରିବ, ସାର ସଲ୍ଭ ଆମେ କରିଦେବୁ। ଠିକ୍ ଅଛି, ତ ଏତିକି ବୁଲିଲେ, ଆଉ ଟିକେ ବୁଲିବା। ଆସ ଇଆଡ଼େ ଟିକେ ବୁଲିକି ତାପରେ ଯିବା, ଅଲଗା ଟିକେ ବୁଲିକି ଦେଖିବା।
ସମାଧିଟା ଦେଖିବାକୁ ଆଇଥିଲି।
ଏ ଗଛ ଫଛ ଦେଖିବା କି?
ଏଇଟା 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 ଏଇ ଗଛଟା, ଏଇଟା ଏଇଟା ଏଇ ଓଳଟା, ସେଇ ଓଳ ନୁହଁ, ସେଇ ଓଳଟା।
କମେଡି କରିନି, କମେଡି ରପାଟ।
ଏସବୁ ଜିନିଷ ନା ଯଦି ରାତିରେ ପବନ ଫବନ ବି ହଲିଯାଏ ତ ଲୋକଙ୍କ ମନରେ ବହୁତ ଡାଉଟ୍ ହୁଏ। ଆଉ ଏକା ଗଲାବେଳେ, ଯେ ବାଟରେ ଏକା ଗଲାବେଳେ ତ ଅଧିକ ଡାଉଟ୍ ଲାଗେ। ଅଧିକ ଏକା ଏକା ନିଜେ ବହୁତ ଡରିଯାଆନ୍ତି ଏକା ଗଲାବେଳେ। ସେଥିପାଇଁ ଆମେ ଦୁଇ ଜଣ ଆସିଲୁ ତ ନିଜକୁ ବହୁତ ମାନେ ଆମକୁ ଡର ଲାଗୁଥିଲା, କିନ୍ତୁ ଆମେ ଆସିକି ତ ଟିକେ ଡର ନିଜ ମନରୁ କାଢ଼ିକି ଟିକେ ବୁଲିକି ଆମେ ଦେଖେଇଲୁ ଯେ କ'ଣ ଠିକ୍, କ'ଣ ଭୁଲ, କେଉଁଟା କ'ଣ। ତ ନିଦ ବି ଲାଗିଲାଣି ଜୋରରେ, ରାତି 2ଟା ବାଜିବା ବାଜିବା ହେଇଗଲାଣି, ସରି, 1 ବାଜିବା ବାଜିବା ହେଇଗଲାଣି। ତ 12ଟା 54 ହେଇଗଲାଣି ଘଣ୍ଟାରେ। ତ ଆମେ ଟିକେ ବୁଲିଯିବା, ବୁଲି ଯାଇକି ଯିବା। ସୋ ଭାଇ, ଆମେ ଯାଉଛୁ ଏବେ ଆମ ଗାଁର ଯେଉଁଠି ଲକ୍ଷେ ମୁଣ୍ଡ ପୋତା ହେଇଛି, ସେଇ ଜାଗାକୁ ଯାଉଛୁ। ଆଉ ସେଇ ଜାଗାରେ ଆମେ ଦେଖେଇବୁ ଆପଣମାନଙ୍କୁ ଯେ ଏଠି କ'ଣ ଭୂତ ଅଛି, ସତରେ ଏଠି ବି ଭୂତ ଅଛି। ସେ ସବୁ ଜିନିଷ ଦେଖାହେବ, ତ ଭିଡ଼ିଓରେ ଲାଗି ରୁହ, ସବୁ ଜିନିଷ ଦେଖେଇଦେବି, ଭୂତ କେଉଁଠି ଅଛି, କେଉଁଠି ନାହିଁ। ତ ଆମକୁ ବି ଡର ଲାଗେ, ଆମେ ବି ମଣିଷ, ଆମକୁ ବି ଡର ଲାଗୁଛି, କିନ୍ତୁ ଆମେ ସେ ଡରଟାକୁ ସାଇଡ଼୍ କରି ତ ଗୋଟେ ଛୋଟ ରିସ୍କ ନେଇ ତ ଆମେ ବି ଦେଖିବୁ, ବୁଲିବୁ। ଆଉ ଯଦି ସତରେ ଭୂତ ଥିବ ତ ଆମେ ବି କନଫର୍ମ ହେଇଯିବ ଦୁନିଆରେ ଭୂତ ଅଛି। ଆଉ ଯଦି ନଥିବ ତ ଆମ ସାଙ୍ଗେ ସାଙ୍ଗେ ବହୁତ ଲୋକଙ୍କ ଡାଉଟ୍ କ୍ଲିୟର ହେଇଯିବ, ନା ଦୁନିଆରେ ଭୂତ ଫୂତ କିଛି ନାହିଁ। ଆଉ ନିର୍ଭୟରେ ବୁଲିବ, କିଛି ଭାବିବନି ମନରେ, ନିର୍ଭୟରେ ବୁଲିବ। ତ ଲାଗି ରୁହ ଭିଡ଼ିଓରେ, ଆମେ ପହଞ୍ଚିଲେ କହିବୁ। ତ ଦେଖ, 1:13 ହେଲାଣି, ନିଦ ବି ଲାଗିଲାଣି। ଏବେ ମୁଁ ଆସି ପହଞ୍ଚିଛି ଆମ ଗାଁରେ, ଯେଉଁଠି ପ୍ରାୟ ଲୋକ କୁହନ୍ତି ଡର ଲାଗେ ବହୁତ। ଏଠି ମୁଁ କହୁନି, ପ୍ରାୟ ବହୁତ ଲୋକ କୁହନ୍ତି ଏଠି ଲକ୍ଷେ ମୁଣ୍ଡ ତ ହେଇଗଲାଣି, ଲକ୍ଷେ ମୁଣ୍ଡ ଏଠି ପୋତା ହେଇଗଲାଣି। ତ ସେଇ ଜାଗାରେ ଟିକେ ବୁଲିଯିବା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶ୍ମଶାନଟା ପୁରା ଟୋଟାଲି ବୁଲିଯିବା, ଦେଖିବା। ଯଦି ଭୂତ ଥିବ ତ ଦେଖାଦେବ, ନହେଲେ ନାହିଁ। ଆସ। ଏଇ ଜାଗାରେ ତ ମୁଁ କହୁନି, ପ୍ରାୟ ଆମ ଏପଟ ଲୋକ ଯାହାକୁ ପଚାରିବ ସିଏ ବି କହିଦେବେ ଏଠି କେତେ ସମାଧି ଆଉ କେତେ କ'ଣ ପୋତା ହେଇଛି, କେତେ ଲୋକ ପୋତା ହେଇଛି, ସେଟା ଆମ ଏପଟ ଲୋକ ଜାଣିଛନ୍ତି। ପ୍ରାୟ ଲୋକ ଏପଟେ ଡରନ୍ତି ଯିବା ଆସିବା କରିବା ପାଇଁ। କିନ୍ତୁ ଦେଖ, 1:14 ହେଇଗଲାଣି, ଆମେ ଏଠି ବୁଲୁଛୁ, ଦେଖୁଛୁ। ଆଉ ଆମେ ଟିକେ ବୁଲିଯିବୁ ଟୋଟାଲି, ଦେଖିବା ଭୂତ ସତରେ ଅଛି ନା ନାହିଁ। ବହୁତ ଲୋକ କୁହନ୍ତି ଯେ ପର ଗାଁ ମଶାଣି ଆଉ ନିଜ ଗାଁ ନଈ, ଏଇଟା ଜଣାପଡ଼େ ନାହିଁ। କିନ୍ତୁ ଆମେ ବାହାରୁ ବି ବୁଲିକି ଆସିଲୁ ଆଉ ନିଜ ଗାଁରେ ବି ବୁଲୁଛୁ। ନିଜ ଗାଁରେ ବୁଲୁଛୁ, ଆମେ ଜାଣିଛୁ ସବୁ। ଜାଣିଲା ପରେ ବି ଟିକେ ଆମେ ବୁଲୁଛୁ। ଆମେ କିନ୍ତୁ ଦେଖିବା ଦରକାର ଜିନିଷଟା କ'ଣ, ଲୋକ କାହାକୁ କହୁଛନ୍ତି ଯେ ଭୂତ ଜିନିଷଟା କାହାକୁ କହୁଛନ୍ତି, ସେଇଟା ଦେଖିବା ଦରକାର। ଆସ। ଆଚ୍ଛା, ବାଉଁଶ ବୁଦା, ବାଉଁଶ ବୁଦା ସାଇଡ଼୍ରେ, ସେଇ ବାଉଁଶ ବୁଦାରେ ହିଁ ପ୍ରାୟ ଲୋକ କୁହନ୍ତି ବାଉଁଶ ବୁଦା ଡରିଯାଉ, ଏ ସେ ଶୋଇ ପକାଏ, ଇଏ ଉଠେଇ ଦିଏ। କିଛି ନାହିଁ, ସବୁ ନର୍ମାଲ। ଆମର ଏପଟେ କୋଇଲି ବି ବୋବେଇଲାଣି। ତ ଯିବା, ଟୋଟାଲ ବୁଲି ଆସିବା, ଆମ ଟୋଟାଲ ଏରିଆରେ ଟିକେ ବୁଲି ଆସିବା, ଆସିବା ଦେଖିବା। ଆଉ ଗୋଟେ ଇଏ ଟୋଟାଲ ଇଏ ଦି ସାଇଡ଼୍ ଯାକ ଶ୍ମଶାନ, ଟୋଟାଲ ଦି ସାଇଡ଼୍ ଯାକ ଶ୍ମଶାନରେ ଭରା। ତ ତମେ ତ ଯିଏ ଦେଖୁଛ ଜାଣିନା, କିନ୍ତୁ ଆମ ଏପଟେ ଯଦି ଆସିବ, କାହାକୁ ପଚାରିଦେବ, ସିଏ କହିଦେବେ ସମସ୍ତେ। ତ ଆମେ ଏଠି ଯାଉଛୁ ଚାଲି ଚାଲିକି, ଆଗରେ ଟିକେ ବୁଲି ଆସିବୁ, ବୁଲି ଆସିକି ତ ସେଇଠୁ ଜଣା ପଡ଼ିବ।
ତ ଏ ସାଇଡ଼ଟା ଟୋଟାଲ ଶ୍ମଶାନ ଏ ସାଇଡ଼ଟା। ତ ଏଠି ବହୁତ ଲୋକ ପୋତା ହେଇଛନ୍ତି। ଏଠି ପ୍ରାୟ ଏ ରିସେଣ୍ଟଲି ବି ଦୁଇଟା ତିନିଟା ଲୋକ ପୋତା ହେଇଛନ୍ତି। ଆସ, ସେ ସମାଧି ଯଦି ବି ଦେଖାଯିବ, କ୍ୟାମେରା କ୍ୟାପଚର୍ ହେବ, ତ ଆମେ ଦେଖେଇଦେବୁ। ଆସ। ଦେଖିଲୁ? ତ ଏଠି ପାଣି ହେଇଯାଇଛି, କିନ୍ତୁ ଏଇଠି ଦୁଇଟା ସମାଧି ଏବେ ରିସେଣ୍ଟଲି ହେଇଛି ଏ ସମାଧି ଗୁଡ଼ା। ତ ଦେଖ, ଏଠି ପାଣି ହେଇଛି, ନହେଲେ ମୁଁ ତଳୁ ଯାଇକି ଟୋଟାଲି ଦେଖେଇ ଦିଅନ୍ତି ଭ୍ୟୁ। ଏଠି ସବୁ ଜିନିଷ ଗୁଡ଼ା ଫୋକଡ଼ା ଫୋକଡ଼ି ହୁଏ। ତ ଏଠି ପ୍ରାୟ ଜିନିଷ ଦେଖ କୋକେଇ ପଡ଼ିଛି। ଦେଖ, କୋକେଇ ପଡ଼ିଛି। ଏଠି ସବୁ ଜିନିଷ ଫୋକାଡ଼ି ଦିଅନ୍ତି ବିଜୁ। ତ ଏଠି କୋକେଇ ପଡ଼ିଛି, ତ କିଛି ଡରିବାର ନାହିଁ। ଏଠି ଆମେ ଜାଣିଛୁ ଯେ ଦୁନିଆରେ ଯିଏ ଆସିଛି ତ ସିଏ ଯିବ, ଦିନେ ଉପରକୁ ଯିବ। ଏଠି ଭୂତ ଫୂତ କିଛି ନାହିଁ, ତ ସବୁ ଭ୍ରମ। ନିଜେ ସବୁ ଡର, ନିଜେ ଯେ ଡରିବ ନିଜ ପାଇଁ, ନିଜେ ନ ଡରିବ ନାହିଁ। ତ ଏଠି କିଛି ନାହିଁ। ତ ଆମେ ଆସ ଯିବା। ତ ଏଠି ଲାଷ୍ଟ ଷ୍ଟେଜ୍ ସରିଗଲା। ତ ସେଗୁଡ଼ା କିଛି ଭାବିବ ନାହିଁ। ବାସ୍, ଯଦି ସତର୍କ ରହିବାର ଅଛି, ତ ଲୋକ ସବୁ ଠକାମି ଲୋକ ବୁଲୁଛନ୍ତି ନା ଗାଁରେ, ଗାଁରେ ହଉ ବାହାରେ ହଉ, ଯେଉଁଠି ବୁଲୁଛନ୍ତି, ସେମାନଙ୍କଠୁ ଦୂରେଇକି ରୁହ, ସେମାନଙ୍କଠୁ କିଛି ରହ ଆଉ ଶିଖ। ଏ ଦୁନିଆରେ ଭୂତ ଫୂତ କିଛି ନାହିଁ। ଏଇଟା ହେଲା ତେନ୍ତୁଲି ଗଛ। ତେନ୍ତୁଲି ଗଛରେ ପ୍ରାୟ ଲୋକ କହନ୍ତି ଭୂତ ରୁହେ। ତ ଆମେ ସେ ଦେଖିବା ପାଇଁ ସେ ଭୂତ ନା, ଆମେ ଆସିକି ଏଠି ବୁଲୁଛୁ ରାତି ସାରା, ଅନିଦ୍ରା ହେଇଯାଇଛୁ ଆଜି, ଟୋଟାଲ ଅନିଦ୍ରା। ବାସ୍, ସେଇଟା ମୋର ଛୋଟବେଳୁ ଡାଉଟ୍ ଥିଲା, ଛୋଟବେଳୁ, ଆଜି ନୁହଁ, ଛୋଟବେଳୁ, ବହୁତ ଛୋଟବେଳୁ ଡାଉଟ୍ ଥାଏ ଯେ ଦୁନିଆରେ ଭୂତ ସତରେ ଅଛି କି ନାହିଁ। ତ କେବେ ମୁଁ ତ ଜାଣିନଥିଲି। ତ ସେଇଟା କନଫର୍ମ କରିବା ପାଇଁ ଆମେ ଆସିଛୁ ଦୁଇ ଜଣ। ତ ବୁଲୁଛୁ ଏଠି, ବୁଲୁଛୁ ଆଉ ଦେଖୁଛୁ। ଯଦି ମିଳିଗଲା ତ ଭଲ କଥା, ନ ମିଳିଲେ ନାହିଁ, ଆଉ ଜାଣିବୁ ଯେ ଭୂତ ଫୂତ କିଛି ନାହିଁ। ତ ଏଠି କିଛି ନାହିଁ, ଏ ଦୁନିଆରେ କିଛି ବି ନାହିଁ। ଜନ୍ମ ହେଇଛେ ତ ମରିବ। ତ କାହାକୁ ଡରିବାର ନାହିଁ କି କିଛି ଇଏ କରିବାର ନାହିଁ। ଭୂତ ଫୂତ ଏସବୁ କିଛି ନାହିଁ, ମୁଣ୍ଡରୁ ସବୁ କାଢ଼ି ଦିଅ। ଦୁନିଆରେ ଭୂତ ଫୂତ କିଛି ନାହିଁ। ଆଉ ଯଦି ଏବେ ବି ଯଦି କିଏ ଡାଉଟ୍ରେ ଅଛ ଯେ ହଁ ଆମ ଏଠି ଭୂତ ଅଛି, ତ ମୋତେ କମେଣ୍ଟ କର ଆଉ ପୁରା ଲୋକେସନ୍ ପଠାଅ, ମୁଁ ଯାଇ ପହଞ୍ଚିବି ସେ ଜାଗାରେ। ଦେଖିବା, ଲାଇଟ୍ ଫାଇଟ୍ ବନ୍ଦ କରି କିଛି ସମୟ ସେଠି ରହିକି ଭ୍ୟୁ ନେବା, ଭ୍ୟୁ ନେ। ସୋ ଆମେ ବିଲ ମଝିରେ, ପାଟ ମଝିରେ ଗୋଟେ ଶ୍ମଶାନ ଦେଖିଲୁ। ତ ସେଇଠି ଯାଉଛୁ। ଗୋଟେ ମଣିଷ ଲୋକ ସବୁ ପୋଡ଼ା ହୁଅନ୍ତି, ସେଇଠି ଯାଉଛୁ, ବୁଲି ଆସିବୁ ଟିକେ ସବୁ। ତୁଳସୀ ଗଛ, ତୁଳସୀ ଗଛ ଯେଉଁଟାକି ଯେଉଁ ଲୋକ ମରିଯାଆନ୍ତି ତାଙ୍କ ଉପରେ ଦିଆ ହୁଏ, ଗୋଟେ ତୁଳସୀ ଗଛ ଦିଆ ହୁଏ, ସମାଧି ଉପରେ ଦିଆ ହୁଏ। ତ ସେଠି ଦେଖ ଲେଖା ହେଇଛି ମୁଖ୍ୟ ଧାମ ଶ୍ମଶାନ ଘାଟ ନମ୍ବର 5। ଟିକେ ଦେଲୁ କ୍ୟାମେରା, ସେଠି ତ ଦେଖାଯାଉନି। ତ ଏଇଶୁଣି ଆମେ ସେ ଶ୍ମଶାନର ପୁରା ଦେଖ, ଶ୍ମଶାନର ଦେଖାଗଲାନି ବୋଲିକି ସେ ନାଁଟା, ଆଉ ସେଇଟା ଆସି ଦେଖିବା ପାଇଁ ତ ଭିତରେ ବି ଯାଉଛୁ। ବିଛୁଆତି ଗଛ ଲାଗୁଛି ସେଇଠି ଉପରେ, ଦେଖା ଲେଖା ହେଇଛି, ଦେଖାଗଲା। ସବୁ ଦେଖ, ଏଇଠି ଲୋକମାନେ ସବୁ ପୋଡ଼ା ହୁଅନ୍ତି। ତ ଗୋଟେ ଶ୍ମଶାନ ତ ଆମେ ବୁଲିକି ଆସିଲେ, ଆଉ ଗୋଟେ ଶ୍ମଶାନ ଦେଖାଯାଉଛି, ତ ସେଠିକି ଯିବା, ସେଠିକି ଯାଇ ବୁଲିକି ଦେଖେଇକି ଆସିବା। ତ ଟାଇମ୍ ଦେଖ, ଏଇଖିଣି ହେଇଗଲାଣି କେତେ? 1:49, 1:49 ଟାଇମ୍ ହେଇଗଲାଣି। ଆଉ ଆମେ ଏଇଟା ଲାଷ୍ଟ ଶ୍ମଶାନ ଆମ ଆଖପାଖରେ ତ ଅଛି। ଆମେ ପ୍ରାୟ କିଛି ଶ୍ମଶାନକୁ ଦେଖିଲୁ ଆଉ ଆସିଲୁ, ଏଠି ବୁଲିଗଲୁ। ଭୂତ ଫୂତ ଦୁନିଆରେ କିଛି ନାହିଁ। ତା ଉପରୁ ଯାଇ ବି ଦେଖାଇ ଦିଅନ୍ତି, କିନ୍ତୁ ଏଠି ପାଣି ଟୋଟାଲ୍, ଏଇଟା ପାଣି କାଦୁଅ ହେଇଯାଇଛି ଟୋଟାଲ୍, ସେ ବଣ ହେଇଯାଇଛି, ଯାଇ ହେବନି, ସେଥିପାଇଁ ଆମେ ଯାଇପାରୁନୁ। ତ ଆଉ ଯଦି କାହା ମନେ କିଛି ଡାଉଟ୍ ଅଛି, ତ ଆମକୁ କମେଣ୍ଟ କରିବ, ଆମେ ତୁମ ଗାଁରେ ବି ଯାଇକି ତୁମ ସଂସାରରେ ବି ବୁଲିକି ଆସିକି ଭିଡ଼ିଓ କରିଦେଇ ଆସିଥିବୁ। ଠିକ୍ ଅଛି। ତ ନିଦ ପ୍ରବଳ ଜୋର ଲାଗିଲାଣି। ଏବେ ଗଲେ ତ ବିଛଣାରେ ପଡ଼ୁ ପଡ଼ୁ ନିଦ ପୁରା ଆଖି ବୁଜିବ ତ ସକାଳ ହେଇଯିବ। ତ ବହୁତ ଜୋର ନିଦ ଲାଗିଲାଣି। 1:50 ହେଲାଣି, 1:50 ହେଲାଣି। ତ ଏଠି ଆମେ ଯିବାକୁ ପଡ଼ିବ ଆମ ଘରକୁ। ଏଠି ଶିଆଳ ଫିଆଳ, କୁକୁର ଫୁକୁର ସବୁ ଭୁକୁଛନ୍ତି, କିନ୍ତୁ ଲାଉଡଲି ଶୁଭୁନଥିବ ଆପଣମାନଙ୍କୁ, କାରଣ ସେ ବହୁତ ଦୂରରେ ଭୁକୁଛନ୍ତି। ଯଦି ବି ଶୁଭୁଥିବ ନା, ଟିକେ ଗୌର କରିବେ। ଠିକ୍ ଅଛି, ଆସ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଲୋକଙ୍କ କତିକି। ଆଉ ସତର୍କ ରହିବ, ଭୂତ ପ୍ରେତ ନୁହଁ ଏ ଲୋକଙ୍କ ଠାରୁ। ତ ବ୍ଲଗ୍ ଓଭର। ଭୂତ ଫୂତ ଦୁନିଆରେ କିଛି ନାହିଁ। ଯଦି ପାରୁଛ, ନିଜକୁ ଟିକେ ସାହସୀ ବନାଅ। ଆଉ ଏ ଯେଉଁ ଦୁନିଆରେ ସବୁଠୁ ଖତରନାକ ଲୋକ ହେଲେ ଯେଉଁ ଲୋକମାନେ ବୁଲୁନାହାନ୍ତି, ଚୋର, ଡାକୁ, ଏସବୁ ହେଲେ ଖତରନାକ। ତାଙ୍କଠୁ ବଞ୍ଚିକି ରୁହ। ଆଉ ତାଙ୍କଠୁ ବଞ୍ଚି ନିଜ ପାଖରେ କିଛି ଜିନିଷ ରଖିଥାଅ ଯେ ଯଦି ବି ତୁମକୁ କିଏ ଆଟାକ୍ କରିବ ନା, ତୁମେ ତାକୁ ବି ଆଟାକ୍ କରିପାରିବ। ସେଇଭଳିଆ ଜିନିଷ କିଛି ପାଖରେ ରଖ। ତ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ ଲୋକଙ୍କ କତିକି। ଜ୍ୟାଦା ଜ୍ୟାଦା ବହୁତ ଅଧିକ ସେୟାର କର, କାରଣ ଦେଖାଅ ଏ ଦୁନିଆରେ ଭୂତ ଭୂତ କିଛି ନାହିଁ। ଦୁନିଆ କେଉଁଠି ପହଞ୍ଚିଲାଣି, ଆଉ ତୁମେ ଭୂତ ପଛରେ ପଡ଼ି ଡରି ଯାଉଛ। କିଛି ଡରିବାର କାରଣ ନାହିଁ। ଆଉ ହଁ, ଏକା ଆସିଲେ ଡର ଲାଗେ, ସମସ୍ତଙ୍କୁ ଲାଗେ। ମୁଁ ଆସିଲେ ଲାଗେ, ସମସ୍ତଙ୍କୁ ଲାଗେ, କିନ୍ତୁ ମୁଁ ତ ଆସିବାକୁ ହିଁ ବାଧ୍ୟ। ତ ଠିକ୍ ଅଛି, ଯେଉଁଠି ବି ଡାଉଟ୍ ହେଉଛି କାହାକୁ ନା, ମୋତେ କମେଣ୍ଟ କର, ମୁଁ ତୁମ ଗାଁରେ ଯାଇକି ଭିଡ଼ିଓ ବନେଇ ଦେଇକି ଆସିବି। କାରଣ ଯିଏ ନିଜ ଗାଁରେ ଡରୁନି ନା, ସେ କେଉଁ ଗାଁରେ ବି ଡରିବନି, ଏଇଟା କନଫର୍ମ।